ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା।
ଆଜିଠୁ ପୁଣି ବଢ଼ିବ ବର୍ଷା। କାଲି ପାଇଁ 18ଟି ଜିଲ୍ଲାକୁ ହେଲା ୟେଲୋ ୱାର୍ଣ୍ଣିଂ ଜାରି। ତେବେ ଆଜିଠୁ ପୁଣି ବଢ଼ିବ ବର୍ଷା। କାଲି ପାଇଁ 18ଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଯାଜପୁର, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୁବର୍ଣ୍ଣପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାକୁ କାଲି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ମଧ୍ୟ ହୋଇଅଛି। ଏହିସବୁ ଜିଲ୍ଲାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। 14 ତାରିଖରେ ଅଧିକାଂଶ ଜିଲ୍ଲାରେ ବର୍ଷାର ପରିମାଣ କମି ମଧ୍ୟ ପାରେ। 14ରେ କେବଳ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ମଧ୍ୟ ହୋଇଅଛି। ତେବେ ଆଜି ପାଇଁ କୌଣସି ୱାର୍ଣ୍ଣିଂ ନଥିବା ସୂଚନା ଦେଇଅଛି ପାଣିପାଗ ବିଭାଗ। ଏପଟେ ଉତ୍ତର ଭାରତରେ ବର୍ଷା ବିଭ୍ରାନ୍ତ ମଧ୍ୟ ହୋଇଅଛି। ପଞ୍ଜାବ ହିମାଚଳ ସୀମାରେ ବନ୍ୟା ପାଣିରେ ଭାସିଗଲାଣି ଘର। ଗୋଟିଏ ପରିବାରର 9 ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ ଜଣଙ୍କୁ ଜୀବନ୍ତ ଉଦ୍ଧାର କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ପ୍ରତି ମାସରେ ମିଳିବ 3000 ଟଙ୍କା, ଏମାନଙ୍କର ନାମ ଲିଷ୍ଟରେ ହେଲା ସାମିଲ। ତେବେ ଗରିବଙ୍କ କଲ୍ୟାଣ ପାଇଁ ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ ମଧ୍ୟ ହେଉଅଛି। ଏହି ତାଲିକାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, କିଷାନ ସମୃଦ୍ଧି କେନ୍ଦ୍ର, କିଷାନ କ୍ରେଡିଟ୍ କାର୍ଡ ଏବଂ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚନ ଯୋଜନା ସାମିଲ ମଧ୍ୟ ରହିଅଛି। ଏହିସବୁ କୃଷି ଯୋଜନା ମାଧ୍ୟମରେ ବିହନଠାରୁ ଆରମ୍ଭ କରି ଚାଷୀମାନଙ୍କୁ ଅନ୍ୟାନ୍ୟ ଋଣ ମଧ୍ୟ ପ୍ରଦାନ କରାଯାଉଅଛି। ତେବେ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ଚାଷୀଙ୍କୁ ବର୍ଷକୁ 2000 ଲେଖାଏଁ ଯୋଗାଇ ଦିଆ ମଧ୍ୟ ଯାଉଅଛି। ପ୍ରତି 3 ମାସରେ ଏହି ଟଙ୍କା ଚାଷୀଙ୍କର ଆକାଉଣ୍ଟକୁ ପଠା ମଧ୍ୟ ଯାଉଅଛି। ଏହିଭଳି ଭାବରେ ସରକାର ଏବେ କିଷାନ ମାନଧନ ଯୋଜନା ଆଣିଅଛନ୍ତି। ଫଳରେ ପରିଣତ ବୟସର ଚାଷୀ ଘରେ ଟଙ୍କା ମଧ୍ୟ ପାଇପାରିବେ। ପେନସନ ଆକାଉଣ୍ଟକୁ ଏହି ଟଙ୍କା ପଠାଇବେ ସରକାର। ତେବେ ଏହି ଯୋଜନାରେ ଚାଷୀମାନଙ୍କୁ ସାମିଲ ହେବା ପାଇଁ ଆହ୍ୱାନ ଦେଇଛନ୍ତି ସରକାର। ତେବେ ଏଥିପାଇଁ ଚାଷୀଙ୍କୁ ମାସକୁ 100 ଟଙ୍କା ସରକାରଙ୍କର ପେନସନ ପାଣ୍ଠିରେ ଜମା କରିବାକୁ ହେବ। ବର୍ତ୍ତମାନ ସୁଦ୍ଧା ପ୍ରାୟ 2 କୋଟି ଚାଷୀ ଏହି ଯୋଜନାରେ ନିଜର ନାମକୁ ପଞ୍ଜୀକୃତ କରିସାରିଅଛନ୍ତି। ତେବେ ଏହି ଯୋଜନାରେ 60 ବର୍ଷ ପରେ ଏହି ଟଙ୍କା ହିତାଧିକାରୀମାନେ ପେନସନ ଆକାରରେ ପାଇବାକୁ ଯୋଗ୍ୟ ମଧ୍ୟ ହେବେ। ପରବର୍ତ୍ତୀ ଖବରଟି ହେଲା, ଏବେଠାରୁ ଆବେଦନ କରନ୍ତୁ। +3 ଦ୍ୱିତୀୟ ପର୍ଯ୍ୟାୟର ନାମ ଲେଖା ସେପ୍ଟେମ୍ବର 29 ତାରିଖରେ ସରିବ ଆଡମିସନ ପ୍ରକ୍ରିୟା। ତେବେ ଆଜି ଅପରାହ୍ନ 4ଟାରୁ +3 ଦ୍ୱିତୀୟ ପର୍ଯ୍ୟାୟର ନାମଲେଖା ଆବେଦନ ସ୍ମାସ୍ ତରଫରୁ ଗ୍ରହଣ କରା ମଧ୍ୟ ଯାଉଅଛି। ଆଗ୍ରହୀ ଛାତ୍ରଛାତ୍ରୀମାନେ 29 ସେପ୍ଟେମ୍ବର 11:45 ସୁଦ୍ଧା ଆବେଦନ ମଧ୍ୟ କରିପାରିବେ। ଏହାର ମେଧା ତାଲିକା ସେପ୍ଟେମ୍ବର 2 ତାରିଖ 4ଟାରେ ପ୍ରକାଶ ମଧ୍ୟ ପାଇବ। ତାଲିକାରେ ସିଲେକ୍ଟ ହୋଇଥିବା ଛାତ୍ରଛାତ୍ରୀ 3ରୁ 6 ତାରିଖରେ କଲେଜରେ ନାମ ଲେଖାଇ ମଧ୍ୟ ପାରିବେ। ସେହିପରି ବାକି ରହିଥିବା ୱେଟିଂ ତାଲିକାରେ ଛାତ୍ରଛାତ୍ରୀ ସେମାନେ ଆବେଦନ କରିଥିବା କଲେଜରୁ SMS ଓ ହ୍ୱାଟ୍ସଆପ୍ ଜରିଆରେ ନାମଲେଖା ପାଇଁ ଅବଗତ କରିବେ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହା ମଧ୍ୟ ଯାଇଅଛି। ୱେଟିଂ ଲିଷ୍ଟରେ ଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଚୟନ ହୋଇଥିବା ଛାତ୍ରଛାତ୍ରୀଙ୍କର ତାଲିକା 10 ତାରିଖ ଅପରାହ୍ନ 2ଟାରେ ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକ ତାଙ୍କର ନୋଟିସ୍ ବୋର୍ଡ ଏବଂ ୱେବସାଇଟ୍ରେ ପ୍ରକାଶ କରିବେ ଏବଂ 11 ଓ 12 ତାରିଖରେ ତାଙ୍କର ନାମଲେଖା ମଧ୍ୟ ହେବ। ଏନେଇ ଉଚ୍ଚଶିକ୍ଷା ବିଭାଗ ତରଫରୁ କୁହା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। ଆସନ୍ତା ସପ୍ତାହରେ ଲଗାତାର 5 ଦିନ ସ୍କୁଲ ରହିବ ଛୁଟି। ତେବେ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଏକ ଆଶ୍ୱସ୍ତିକର ଖବର, ଯାହା ସମସ୍ତ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଆଶ୍ୱସ୍ତି ଆଣି ମଧ୍ୟ ଦେବ। ସ୍କୁଲ ଛୁଟିକୁ ନେଇ ଏକ ବଡ଼ ଖବର ଆସି ମଧ୍ୟ ଅଛି। ଅର୍ଥାତ୍ ଆସନ୍ତା ସପ୍ତାହରେ ଲଗାତାର 5 ଦିନ ସ୍କୁଲ ଛୁଟି ହେବାକୁ ଯାଉ ମଧ୍ୟ ଅଛି। ତେବେ ଏହି ଖବର ସମସ୍ତ ଛାତ୍ରଛାତ୍ରୀଙ୍କୁ ଖୁସିକୁ ଦୁଇଗୁଣ କରି ମଧ୍ୟ ଦେବ। ତେବେ 15 ଅଗଷ୍ଟ ହେଉଛି ସ୍ୱାଧୀନତା ଦିବସ। ଏହି ଦିନ ସାରା ଦେଶ ସ୍ୱାଧୀନତା ଦିବସ ପାଳନ କରିବ। ଏହି ଦିନ ସବୁ ସ୍କୁଲ ଛୁଟି ମଧ୍ୟ ରହିବ। ଯଦିଓ ସ୍କୁଲରେ ଜାତୀୟ ପତାକା ଉତ୍ତୋଳନ ହେବ, ତଥାପି ପାଠପଢ଼ା ହେବ ମଧ୍ୟ ନାହିଁ। 16 ଅଗଷ୍ଟରେ ସାଧାରଣତଃ ଅନେକ ସ୍ଥାନରେ ଛୁଟି ମଧ୍ୟ ମିଳିଥାଏ ଅଥବା ଜରୁରୀକାଳୀନ ଛୁଟି ଦିଆ ମଧ୍ୟ ଯାଏ। ତେବେ ଅନ୍ୟପଟେ 17 ଅଗଷ୍ଟରେ ଶୁକ୍ରବାର ଥିବାରୁ ଅନେକ ସ୍ଥାନରେ ଛୁଟି ଦିନ ମଧ୍ୟ ରହିବ। ସେହିପରି ଅଗଷ୍ଟ 18ରେ ପଡ଼ୁଛି ରବିବାର। ରବିବାର ସମସ୍ତ ସ୍କୁଲ ଛୁଟି ମଧ୍ୟ ରହିବ। 19 ଅଗଷ୍ଟରେ ପଡ଼ୁଛି ରାକ୍ଷୀ ପୂର୍ଣ୍ଣିମା, ତେଣୁ ଏହି ଦିନ ସବୁ ସ୍କୁଲ ଛୁଟି ମଧ୍ୟ ରହିବ। ତେଣୁ ଏହାକୁ ଲଗାଇ ସପ୍ତାହରେ ଲଗାତାର 5 ଦିନ ସ୍କୁଲ ଛୁଟି ମଧ୍ୟ ରହିବ। ପରବର୍ତ୍ତୀ ଖବରଟି ହେଲା, 450 ଟଙ୍କାରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ଦେବେ ସରକାର, ମହିଳାଙ୍କ ପାଇଁ ବଡ଼ ଉପହାର। ତେବେ ଏଥର ରାକ୍ଷୀ ପୂର୍ଣ୍ଣିମା ପର୍ବ ଅଗଷ୍ଟ 19ରେ ପୁରା ଦେଶରେ ପାଳନ କରାଯିବ। ଏହି ବିଶେଷ ଉତ୍ସବରେ ଦେଶର ମହିଳାମାନେ ନିଜର ଭାଇମାନଙ୍କଠାରୁ ପ୍ରେମ ଏବଂ ସୁରକ୍ଷା ପ୍ରତିଜ୍ଞା ପାଇଁ ହାତରେ ରାକ୍ଷୀ ବାନ୍ଧି ଏହାକୁ ପାଳନ କରନ୍ତି। କିନ୍ତୁ ଏଥର ମହିଳାମାନଙ୍କ ପାଇଁ ଆଉ ଏକ ବଡ଼ ଉପହାର ସରକାରଙ୍କ ତରଫରୁ ମିଳିବାକୁ ଯାଉ ମଧ୍ୟ ଅଛି, ଯାହା କେବଳ ସେମାନଙ୍କ ଘରର ରୋଷେଇ ଘରକୁ ସହଜ କରିବ ନାହିଁ, ବରଂ ବଜେଟ୍ ଉପରେ କମ୍ ପ୍ରଭାବ ମଧ୍ୟ ପକାଇବ। ତେବେ ସରକାର ଏହିଭଳି ଘୋଷଣା କରିଅଛନ୍ତି, ଯାହା ମାଧ୍ୟମରେ ରାଜ୍ୟର ଲକ୍ଷ ଲକ୍ଷ ମହିଳା କେବଳ ମାତ୍ର 450 ଟଙ୍କାରେ ଏକ ଏଲ୍ପିଜି ସିଲିଣ୍ଡର ପାଇ ମଧ୍ୟ ପାରିବେ। ଏହି ନିଷ୍ପତ୍ତି ସହିତ କେନ୍ଦ୍ର ସରକାର ମଧ୍ୟ ସିଲିଣ୍ଡର ମୂଲ୍ୟକୁ ହ୍ରାସ କରିଅଛନ୍ତି, ଯେଉଁଥିପାଇଁ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀମାନେ ବର୍ତ୍ତମାନଠାରୁ କମ୍ ମୂଲ୍ୟର ସିଲିଣ୍ଡର ପାଇ ମଧ୍ୟ ପାରିବେ। ପରବର୍ତ୍ତୀ ଖବରଟି ହେଲା, ଆଇଟିବିପିରେ ପୂରଣ ହେବ କନେଷ୍ଟବଳ ପଦବୀ, ଦଶମ ପିଲା କରିପାରିବେ ଆବେଦନ। ତେବେ ଭାରତର ଅନେକ ଯୁବକଙ୍କ ସ୍ୱପ୍ନ ଥାଏ ଦେଶ ସେବା। ତେବେ ଇଣ୍ଡୋ ତିବ୍ବତ ସୀମା ପୋଲିସରେ ସରକାରୀ ଚାକିରି ପାଇଁ ଦେଶ ସେବା କରିବାକୁ ଚାହୁଁଥିବା ଯୁବକମାନଙ୍କ ପାଇଁ ଏକ ଖୁସି ଖବର ଆସିଅଛି। ନିଯୁକ୍ତି ପାଇଁ ଆଇଟିବିପି ଦ୍ୱାରା ବିଜ୍ଞପ୍ତି ଜାରି କରା ମଧ୍ୟ ଯାଇଅଛି। ଆପଣ ଯଦି ଏନେଇ ଇଚ୍ଛୁକ, ତେବେ ବିସ୍ତୃତ ଭାବରେ ଜାଣିନେବା ମଧ୍ୟ ଉଚିତ। ଏହି ନିଯୁକ୍ତି ମାଧ୍ୟମରେ କନେଷ୍ଟବଳ, ହେଡ୍ କନେଷ୍ଟବଳ ଆଦି ବିଭିନ୍ନ ପଦବୀ ପୂରଣ ମଧ୍ୟ ହେବ। ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ମଧ୍ୟ ପଡ଼ିବ। ଉଭୟ ପୁରୁଷ ଓ ମହିଳାମାନେ ଆବେଦନ ମଧ୍ୟ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ 330ଟି ପଦବୀ ପୂରଣ ହେବ। ଦଶମ ପାସ୍ କରିଥିବା ପିଲା ଏହାର ସୁଯୋଗ ନେଇ ମଧ୍ୟ ପାରିବେ। ତେବେ ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ଆଇଟିବିପିର ଅଫିସିଆଲ ୱେବସାଇଟ୍ recruitment.itbppolice.nic.inକୁ ଯାଇ ଆବେଦନ ମଧ୍ୟ କରିପାରିବେ। ତେବେ ଏଥିପାଇଁ ଅନଲାଇନ୍ ଆବେଦନର ଆରମ୍ଭ ତାରିଖ ହେଲା 12 ଅଗଷ୍ଟ 2024 ଏବଂ ଅନଲାଇନ୍ ଆବେଦନର ଶେଷ ତାରିଖ ହେଲା 10 ସେପ୍ଟେମ୍ବର 2024। ତେବେ ଏଥିପାଇଁ ସର୍ବନିମ୍ନ ବୟସ ସୀମା 18 ବର୍ଷ ଏବଂ ସର୍ବାଧିକ ବୟସ ସୀମା 27 ବର୍ଷ ରହିଅଛି। ସାଧାରଣ ବର୍ଗ, ଇଡବ୍ଲ୍ୟୁଏସ୍, ଓବିସି ମାନଙ୍କ ପାଇଁ 100 ଟଙ୍କା ଆବେଦନ ଶୁଳ୍କ ଏବଂ SC, ST, PWD, Ex serviceman, ମହିଳାମାନଙ୍କ ପାଇଁ ଏହା ଦେୟମୁକ୍ତ ମଧ୍ୟ ଅଟେ। ପରବର୍ତ୍ତୀ ଖବରଟି ହେଲା, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ବମ୍ପର ନିଯୁକ୍ତିର ସୁଯୋଗ, 1000ରୁ ଅଧିକ ପଦବୀ ପାଇଁ ବାହାରିଲା ବିଜ୍ଞପ୍ତି। ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ନୂଆ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଅଛି। ବ୍ୟାଙ୍କରେ ବମ୍ପର ପଦରେ ନିଯୁକ୍ତି ପାଇଁ ବିଜ୍ଞପ୍ତିରେ କୁହା ମଧ୍ୟ ଯାଉଅଛି। ଏହି ଅଭିଯାନରେ 1000ରୁ ଅଧିକ ପଦରେ ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଅଛି। ତେବେ ଷ୍ଟେଟ୍ ବ୍ୟାଙ୍କରେ ନିଯୁକ୍ତି ପାଇବା ପାଇଁ ଇଚ୍ଛୁକ ପ୍ରାର୍ଥୀ ଯଥାଶୀଘ୍ର ଆବେଦନ କରିନେବା ମଧ୍ୟ ଉଚିତ। ଏହି ପଦରେ ଆବେଦନ କରିବା ପାଇଁ ଇଚ୍ଛୁକ ପ୍ରାର୍ଥୀ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ ମଧ୍ୟ କରିପାରିବେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଏହି ନିଯୁକ୍ତି ପ୍ରକ୍ରିୟା ଜରିଆରେ 1100ରୁ ଅଧିକ ପଦ ପୂରଣ କରା ମଧ୍ୟ ଯିବ। ଏଥିପାଇଁ ଆବେଦନ କରିବା ତାରିଖ ଜୁଲାଇ 24 ତାରିଖରୁ ଅଗଷ୍ଟ 14 ତାରିଖ ପର୍ଯ୍ୟନ୍ତ ରହିଅଛି। ତେବେ ଇଚ୍ଛୁକ ପ୍ରାର୍ଥୀମାନଙ୍କ ହାତରେ ବର୍ତ୍ତମାନ ସମୟ ଖୁବ୍ କମ୍ ରହିଥିବା ବେଳେ ଏହି 2 ଦିନ ମାଧ୍ୟମରେ ସେମାନେ ଆବେଦନ ମଧ୍ୟ କରିପାରିବେ। ତେବେ ଏହି ନିଯୁକ୍ତି ପ୍ରକ୍ରିୟାରେ ଆବେଦନ କରିବା ପାଇଁ ପ୍ରାର୍ଥୀଙ୍କୁ ଆବେଦନ ଶୁଳ୍କ ପ୍ରଦାନ କରିବାକୁ ହେବ। ଆବେଦନ କରୁଥିବା ପ୍ରାର୍ଥୀ ସାଧାରଣ ବର୍ଗ, ଇଡବ୍ଲ୍ୟୁଏସ୍, ଓବିସି ବର୍ଗର ଅଧୀନରେ ଥିଲେ ସେମାନଙ୍କ ପାଇଁ ଆବେଦନ ଶୁଳ୍କ 750 ଟଙ୍କା ଧାର୍ଯ୍ୟ କରା ମଧ୍ୟ ଯାଇଅଛି। ସେହିପରି ଏସ୍ସି, ଏସ୍ଟି ଏବଂ ଦିବ୍ୟାଙ୍ଗ ପ୍ରାର୍ଥୀ ମାଗଣାରେ ଆବେଦନ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବରଟି ହେଲା, ନୂଆଖାଇରେ ମିଳିବ ସିଏମ୍ କିଷାନ ଟଙ୍କା, ଚାଷୀଙ୍କର ଖାତାକୁ ଟଙ୍କା ପଠାଇବେ ମୋହନ ସରକାର। ତେବେ ନୂଆଖାଇ ଅବସରରେ ଚାଷୀମାନଙ୍କୁ ମିଳିବ ସିଏମ୍ କିଷାନ ଯୋଜନା ଟଙ୍କା। ଏଥିପାଇଁ ନୂଆ ସରକାରଙ୍କ ପ୍ରସ୍ତୁତି ଚୂଡ଼ାନ୍ତରେ ପହଞ୍ଚିଅଛି। ତେବେ କାଳିଆ ଯୋଜନା ଓ ସିଏମ୍ କିଷାନ ଯୋଜନା ହିତାଧିକାରୀ ତାଲିକା ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଚାଷୀଙ୍କ ପାଇଁ ଖୁସି ଖବର ଆସିଅଛି। କାଳିଆ ଯୋଜନାର ନାଁ ବଦଳି ସିଏମ୍ କିଷାନ ଯୋଜନା ହୋଇ ମଧ୍ୟ ଅଛି। କିନ୍ତୁ କାଳିଆ ଯୋଜନାରେ ଚାଷୀଙ୍କୁ ମିଳିଥିବା ସହାୟତା ରାଶି ମିଳିବ କି ନାହିଁ, ତାକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ଏବେ ବି ଦ୍ୱନ୍ଦ୍ୱ ଲାଗି ମଧ୍ୟ ରହିଅଛି। କାଳିଆ ଯୋଜନାରେ ଯେଉଁ ହିତାଧିକାରୀମାନେ ସହାୟତା ପାଉଥିଲେ, ସେମାନଙ୍କୁ ସିଏମ୍ କିଷାନ ଯୋଜନା ଟଙ୍କା ମିଳିବ କି ନାହିଁ, ସେ ଦ୍ୱନ୍ଦ୍ୱରେ ମଧ୍ୟ ରହିଅଛନ୍ତି। ହେଲେ ଏହିସବୁ ଭିତରେ ଚାଷୀଙ୍କ ପାଇଁ ଭଲ ଖବର ଆସି ମଧ୍ୟ ଅଛି। ସେପ୍ଟେମ୍ବର 8ରେ ପଡ଼ୁଥିବା ନୂଆଖାଇ ପର୍ବ ଅବସରରେ ଚାଷୀଙ୍କୁ ସିଏମ୍ କିଷାନ ଟଙ୍କା ଦେବାକୁ ଯୋଜନା କରିଛନ୍ତି ନୂଆ ସରକାର। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ମଧ୍ୟ ଅଛି ଏବଂ ମଞ୍ଜୁର ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଫାଇଲ ପଠାଯିବ ବୋଲି ସୂଚନା ମଧ୍ୟ ମିଳିଅଛି। ପରବର୍ତ୍ତୀ ଖବରଟି ହେଲା, ବିଜେପିର ପ୍ରସ୍ତୁତିରୁ ପାଣିର ଗାର, 45,000 କୋଟି ଋଣ ପରେ ବି ପୂରଣ ହୋଇପାରୁନି ପ୍ରତିଶ୍ରୁତି। ତେବେ ସରକାର ଗଢ଼ିଲେ ମୁଖ୍ୟମନ୍ତ୍ରୀ ସହାୟତା ଯୋଜନାରେ ବୟସ୍କ, ଦିବ୍ୟାଙ୍ଗ, ବିଧବା ଓ ନିରାଶ୍ରୟମାନଙ୍କୁ ମାସିକ 3000 ଟଙ୍କା ପେନ୍ସନ୍ ମିଳିବ। 80% ଅକ୍ଷମତା ଥିବା ଦିବ୍ୟାଙ୍ଗ ଓ 80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ମାସିକ 3500 ଟଙ୍କା ପେନ୍ସନ୍ ଦିଆ ମଧ୍ୟ ଯିବ। ନିର୍ବାଚନ ପୂର୍ବରୁ ବିଜେପି ନେତାମାନେ ବିଭିନ୍ନ ସମାବେଶରେ ଏହା ଘୋଷଣା ମଧ୍ୟ କରିଥିଲେ।
ରାଜ୍ୟ ବିଜେପି ପକ୍ଷରୁ ପ୍ରକାଶିତ ଓଡ଼ିଶା ପାଇଁ ମୋଦିଙ୍କର ଗ୍ୟାରେଣ୍ଟି ତଥା ନିର୍ବାଚନୀ ଇସ୍ତାହାରରେ ମଧ୍ୟ ଏହାକୁ ସ୍ଥାନ ଦିଆ ମଧ୍ୟ ଯାଇଥିଲା। ରାଜ୍ୟରେ ବିଜେପି ସରକାର ଗଢ଼ି ମଧ୍ୟ ଉଠିଲା। ମାତ୍ର ଘୋଷଣା ଏବଂ ସଂକଳ୍ପ ପତ୍ରର ଗ୍ୟାରେଣ୍ଟି ପାଳନ କରିବା ବେଳକୁ ଏହି ପ୍ରସଙ୍ଗକୁ ବିଜେପି ଭୁଲି ମଧ୍ୟ ଗଲା। ବଜେଟରେ କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଓ 80% ଅକ୍ଷମ ଥିବା ବ୍ୟକ୍ତିଙ୍କୁ 3500 ଟଙ୍କା ପେନ୍ସନ୍ ଦେବାକୁ ବ୍ୟବସ୍ଥା କରାଯାଇଥିବା ବେଳେ 60ରୁ 79 ବୟସ ବର୍ଗର ହିତାଧିକାରୀଙ୍କୁ 3000 ଟଙ୍କା ଭତ୍ତା ସମ୍ପର୍କରେ ସରକାର ସମ୍ପୂର୍ଣ୍ଣ ନୀରବ ମଧ୍ୟ ରହିଗଲେ, ଯାହାକୁ ନେଇ ବିଜେପି ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବରଟି ହେଲା, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ବଡ଼ ଖବର। ଡିଏ ବୃଦ୍ଧିକୁ ନେଇ ଆସିଲା ନୂଆ ଅପଡେଟ୍। ତେବେ ମହଙ୍ଗା ଭତ୍ତା ଡିଏକୁ ଶୀଘ୍ର 4% ବୃଦ୍ଧି କରିବା ସମ୍ଭବ ବୋଲି ସରକାର ବିଚାର ମଧ୍ୟ କରୁଅଛନ୍ତି। ସରକାର ଏହାକୁ ଯଥେଷ୍ଟ ବୃଦ୍ଧି ମଧ୍ୟ କରିବେ, ଯାହାପରେ ଦରମା ଅଧିକ ମଧ୍ୟ ଆସିବ। ଏଥିରୁ ପ୍ରାୟ 1 କୋଟି କର୍ମଚାରୀ ଏବଂ ପେନ୍ସନଭୋଗୀ ଉପକୃତ ମଧ୍ୟ ହେବେ। ଏହା ପୂର୍ବରୁ ସରକାର ଡିଏ ବେକାୟ ଏବଂ ଅଷ୍ଟମ ବେତନ ଆୟୋଗରେ କର୍ମଚାରୀଙ୍କୁ ଏକ ବଡ଼ ଝଟକା ଦେଇ ମଧ୍ୟ ଅଛନ୍ତି, ଯାହା କାରଣରୁ ସମସ୍ତଙ୍କ ମୁହଁରେ ନିରାଶ ଦେଖା ମଧ୍ୟ ଯାଉଅଛି। ଯଦି ଆପଣଙ୍କ ପରିବାରର କେହି ଜଣେ କେନ୍ଦ୍ରୀୟ କର୍ମଚାରୀ, ତେବେ ଏହି ଖବର ତାଙ୍କୁ ଖୁସି ମଧ୍ୟ କରିପାରେ, ଯାହା ଏକ ବଡ଼ ଉପହାର ପରି ହେବ। ଡିଏ ପରେ ଦରମା କେତେ ବୃଦ୍ଧି ହେବ, ତାହାର ହିସାବକୁ ଆପଣଙ୍କୁ ସହଜରେ ବୁଝି ମଧ୍ୟ ପାରିବେ। ତେବେ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କର ଭାଗ୍ୟ ବର୍ତ୍ତମାନ ଉଜ୍ଜଳ ହେବାକୁ ଯାଉଅଛି, କାରଣ ସରକାର ଡିଏକୁ 4% ବୃଦ୍ଧି କରିବେ। ଏହାପରେ 54%କୁ ବୃଦ୍ଧି ମଧ୍ୟ ପାଇବ। ବର୍ତ୍ତମାନ କର୍ମଚାରୀମାନେ 50% ଲାଭ ପାଉଅଛନ୍ତି। ଏହି ବୃଦ୍ଧି ପରେ କର୍ମଚାରୀଙ୍କର ବେତନରେ ବହୁତ ବୃଦ୍ଧି ମଧ୍ୟ ଘଟିବ।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।